ଓମ୍ ଶାନ୍ତି। 2/9/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମକୁ ବାବାଙ୍କର ନିର୍ଦ୍ଦେଶ ହେଉଛି, ତୁମେ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ। ଅବିନାଶୀ ଜ୍ଞାନରତ୍ନକୁ ଶୁଣିବା ଦ୍ୱାରା ତୁମର କାନ ମଧ୍ୟ ମିଠା ହୋଇଯିବ। ତୁମକୁ ବାବାଙ୍କର ନିର୍ଦ୍ଦେଶ ହେଉଛି, ତୁମେ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ। ଅବିନାଶୀ ଜ୍ଞାନରତ୍ନକୁ ଶୁଣିବା ଦ୍ୱାରା ତୁମର କାନ ମଧ୍ୟ ମିଠା ହୋଇଯିବ। ପ୍ରଶ୍ନ ଅଛି, ଡ୍ରାମାର ଜ୍ଞାନ ଦ୍ୱାରା ତୁମ ପିଲାମାନଙ୍କୁ ଏବେ କେଉଁ ପ୍ରକାଶ ମିଳୁଛି? ଡ୍ରାମାର ଜ୍ଞାନ ଦ୍ୱାରା ତୁମ ପିଲାମାନଙ୍କୁ ଏବେ କେଉଁ ପ୍ରକାଶ ମିଳୁଛି? ଉତ୍ତର, ତୁମକୁ ଏହି ପ୍ରକାଶ ମିଳୁଛି ଯେ ଏହି ଅବିନାଶୀ ଡ୍ରାମାରେ ପ୍ରତ୍ୟେକଙ୍କୁ ନିଜ ନିଜର ସ୍ୱତନ୍ତ୍ର ଅଭିନୟ ମିଳିଛି। ଜଣକର ଅଭିନୟ ଅନ୍ୟ ଜଣକ ସହିତ ମିଶିପାରିବ ନାହିଁ। ବୁଦ୍ଧିରେ ଅଛି ଯେ ସବୁଦିନ ଏକ ସମାନ ହୋଇପାରିବ ନାହିଁ। 5000 ବର୍ଷର ଡ୍ରାମାରେ ଦୁଇଟି ଦିନ ମଧ୍ୟ ଏକା ସଦୃଶ୍ୟ ହୋଇପାରିବ ନାହିଁ। ଏହି ଡ୍ରାମା ଅନାଦି କାଳରୁ ତିଆରି ହୋଇଛି, ଯାହାକି ଅବିକଳ ପୁନରାବୃତ୍ତି ହେଉଛି। ତେଣୁ ଯଦି ଡ୍ରାମାର ସ୍ମୃତି ରହିବ, ତେବେ ସର୍ବଦା ଉନ୍ନତିର କଳା ହୋଇ ଚାଲିବ। ଗୀତ ଅଛି, ମହଫିଲ ମେଁ ଜଲ ଉଠି ଶମା ପରବାନୋ କେ ଲିଏ। ଓମ୍ ଶାନ୍ତି। ଅବିନାଶୀ ସଚ୍ଚା ବାବାଙ୍କର ଏହା ଅବିନାଶୀ ସଭା ଅଟେ। ବାବା ସେତେବେଳେ ଏଠାକୁ ଆସନ୍ତି ଯେତେବେଳେ ବଡ଼ ସଭା ହୋଇଥାଏ। ଯେତେବେଳେ ସବୁ ଆତ୍ମାମାନେ ଏଠାକୁ ଆସିଯାଆନ୍ତି, ସେତେବେଳେ ବାବା ଏଠାକୁ ଆସୁଛନ୍ତି। ଯଦିଓ ଅଳ୍ପ କିଛି ଆତ୍ମା ଉପରେ ଥିବେ, ସେମାନେ ମଧ୍ୟ ଆସିଯିବେ। ଏକଥା ସମସ୍ତଙ୍କୁ ବୁଝାଯାଇଛି ଯେ ବାବା କିଏ। ପ୍ରଥମେ ପ୍ରଥମେ ବାବାଙ୍କର ମହିମା ଶୁଣେଇବାକୁ ହେବ। ସିଏ ସଚ୍ଚା ଅବିନାଶୀ ବାବା ଅଟନ୍ତି, ଅବିନାଶୀ ସଚ୍ଚା ଶିକ୍ଷକ, ଅବିନାଶୀ ସଚ୍ଚା ସଦ୍ଗୁରୁ ବି ଅଟନ୍ତି। ଏହା ଜଣକର ହିଁ ମହିମା ଅଟେ। ଏହି କଥା ପକ୍କା ମନେ ରଖିବାକୁ ହେବ। ତେଣୁ ସର୍ବଦା ଶିବ ବାବାଙ୍କର ନାମ ଜପ କର। ଯେତେବେଳେ ଗଣତି କରନ୍ତି କିନ୍ତୁ ଶିବ ବୋଲି କୁହନ୍ତି, କାରଣ ବେହଦର ବାବା ଶିବ ଅଟନ୍ତି। ସିଏ ହେଉଛନ୍ତି ବେହଦର ଶିକ୍ଷକ। ଶିବ ବାବା ଆମକୁ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ତିନି କାଳର ଜ୍ଞାନ ଦେଉଛନ୍ତି। ସୃଷ୍ଟିର ମଧ୍ୟ ଇତିହାସ ଏବଂ ଭୂଗୋଳ ରହିଛି ନା। ସତ୍ୟଯୁଗରେ କିଏ ରାଜ୍ୟ କରୁଥିଲେ, କେତେ ଏରିଆରେ କରୁଥିଲେ? ତୁମେମାନେ କହିବ ଯେ ସତ୍ୟଯୁଗରେ ଦେବୀ ଦେବତାମାନେ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲେ। ଇତିହାସରେ ଦେଖାଉଛନ୍ତି ନା କିଏ କିଏ କେଉଁଠି କେଉଁଠି ରାଜ୍ୟ କରୁଥିଲେ। ଯେପରି ବରୋଦାବାଲା ବରୋଦାରେ ରାଜ୍ୟ କରିବେ ନା। ଏବେ ତ ସବୁ ଖଣ୍ଡ ଖଣ୍ଡ ହୋଇଯାଇଛି। ସେଠାରେ ଏପରି ହେବ ନାହିଁ। ଏଠାରେ ତ ସେମାନେ ସାରା ବିଶ୍ୱର ମାଲିକ ହେବେ। ଅନ୍ୟ କୌଣସି ଧର୍ମ ରହିବ ନାହିଁ। ବାକି ରାଜାମାନେ କାହିଁକି ନଥିବେ? ପ୍ରତ୍ୟେକଙ୍କୁ ନିଜ ନିଜର ପୁରୁଷାର୍ଥ ଅନୁସାରେ ରାଜତ୍ୱର ବର୍ଷା ମିଳିବ। ପ୍ରଥମରେ ମୁଖ୍ୟ କଥା ହେଲା ଉଚ୍ଚରୁ ଉଚ୍ଚ ଶିବ ବାବା, ଯିଏକି ସଚ୍ଚା ବେହଦର ବାବା, ବେହଦର ଶିକ୍ଷା ଦେଲାବାଲା ଅଟନ୍ତି, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଇ ତ୍ରିକାଳଦର୍ଶୀ କରୁଛନ୍ତି। ଦୁନିଆରେ କୌଣସି ମନୁଷ୍ୟ ତ୍ରିକାଳଦର୍ଶୀ ନୁହନ୍ତି, ଯିଏକି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିବେ। ସିଏ ବେହଦର ସଦ୍ଗୁରୁ ଅଟନ୍ତି। ସମସ୍ତଙ୍କୁ ସାଥିରେ ନେଇଯାଉଥିବା ପଣ୍ଡା ମଧ୍ୟ ଅଟନ୍ତି। ଦୁନିଆରେ ସବୁ ଶାରୀରିକ ପଣ୍ଡା ରହିଛନ୍ତି। ଇଏ ହେଉଛନ୍ତି ଆତ୍ମିକ ପଣ୍ଡା। ଗୀତରେ ମଧ୍ୟ ଶୁଣିଲ ଯେ ଚାରିଧାମର ଚକ୍ର ଜନ୍ମ ଜନ୍ମାନ୍ତର ଲଗାଇଲ।
ତୀର୍ଥ ସବୁ ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ସ୍ଥାନରେ ରହିଛି ନା। ଚାରିଆଡ଼େ ଚକର ଲଗାଇଲେ, ତଥାପି ଭକ୍ତମାନେ ଭଗବାନଙ୍କ ସହିତ ମିଶି ପାରିଲେ ନାହିଁ। କାରଣ ଭଗବାନ ଏହି ସମୟରେ ହିଁ ଆସୁଛନ୍ତି, ଯାହାଙ୍କୁ ପତିତ ପାବନ ବୋଲି କୁହାଯାଇଥାଏ। କଳିଯୁଗକୁ ସତ୍ୟଯୁଗ କରିବା ପାଇଁ ଆମର ବାବା ଭାରତକୁ ଆସୁଛନ୍ତି। ଭାରତବାସୀଙ୍କୁ ପୁଣି ଥରେ ହୀରାତୁଲ୍ୟ ସ୍ୱର୍ଗର ମାଲିକ କରୁଛନ୍ତି। ଏପରି ବାବାଙ୍କୁ ନ ଜାଣିବା କାରଣରୁ ସାଧୁସନ୍ଥ ଆଦି ପରମାତ୍ମାକୁ ସର୍ବବ୍ୟାପୀ କହିଦେଉଛନ୍ତି। ତୁମେ ପିଲାମାନେ କହୁଛ ଯେ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମକୁ ନିଜର କରିଛନ୍ତି। ଆମେ ଈଶ୍ୱରଙ୍କର କୁଟୁମ୍ବ ଅଟୁ। ତୁମେ ହେଉଛ ଶିବବଂଶୀ, ପୁଣି ବ୍ରହ୍ମା କୁମାର କୁମାରୀ ହେଉଛ, ଯାହାଙ୍କୁ ଅବିନାଶୀ ସନ୍ତାନ କୁହାଯାଇଛି। ଆତ୍ମା ମଧ୍ୟ ଅବିନାଶୀ ଏବଂ ବାବା ମଧ୍ୟ ଅବିନାଶୀ ଅଟନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଦେବୀ ଦେବତା ଯେଉଁମାନେ କି ସତୋପ୍ରଧାନ ଥିଲେ, ସେମାନେ ସତୋ, ରଜୋ, ତମରେ ଆସିଯାଉଛନ୍ତି। ଆତ୍ମାରେ ବିକାରର ଖାଦ ପଡ଼ୁଛି, ତେଣୁ ତମ ପ୍ରଧାନ ହୋଇଯାଉଛନ୍ତି। ଆତ୍ମାରେ ହିଁ ଖାଦ ପଡ଼ିଥାଏ, ଆତ୍ମା ନିର୍ଲିପ୍ତ ନୁହେଁ। ଆତ୍ମା ହିଁ ପୁଣ୍ୟ ଆତ୍ମା ଏବଂ ପାପ ଆତ୍ମା ହୋଇଥାଏ। ତାଙ୍କୁ କୁହ, ଆମେ ଆପଣଙ୍କୁ ଯାହା ଶୁଣାଉଛୁ ତାହା ଶୁଣ, ଆମକୁ ଆଉ କାହାଠାରୁ ଶୁଣିବାର ନାହିଁ। ବାବାଙ୍କର ଆଦେଶ ହେଲା, ତୁମେ କାହାଠାରୁ ଶୁଣ ନାହିଁ। ସେମାନେ ଯାହା କହିବେ ଶାସ୍ତ୍ରର କଥା ହିଁ କହିବେ। ତାହା ତ ଆମେ ଜନ୍ମ ଜନ୍ମାନ୍ତର ଶୁଣି ଆସିଛୁ, ଧୋକା ଖାଇ ଆସିଛୁ। ବେହଦର ବାବା ତ ଜଣେ ହିଁ ଅଟନ୍ତି। ଆମେ ଏଭଳି ବାବାଙ୍କ ଠାରୁ ଶୁଣିବୁ ନା ତୁମଠାରୁ ଶୁଣିବୁ? ଆମେ ତୁମମାନଙ୍କୁ ଶୁଣାଇବୁ, ତୁମଠାରୁ ଶୁଣିବୁ ନାହିଁ। ସେମାନଙ୍କୁ ବୁଝେଇବା ଦରକାର ଯେ ଯଦି ପ୍ରଜାପିତା ବ୍ରହ୍ମାଙ୍କର ଏତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେବେ ଏମାନେ ନିଶ୍ଚିତ ରୂପେ ଭାଇ ଭଉଣୀ ଅଟନ୍ତି। ଆମକୁ ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କ ଠାରୁ ବର୍ଷା ମିଳୁଛି। ବାବାଙ୍କ ବିନା ଦାଦାଙ୍କ ଠାରୁ ବର୍ଷା କିପରି ମିଳିବ? ଅନେକ କହୁଛନ୍ତି ଯେ ଆମେ ତ ସିଧା ଦାଦାଙ୍କ ଠାରୁ ବର୍ଷା ନେବୁ, କିନ୍ତୁ ମିଳିବ କିପରି? ଯେ ପର୍ଯ୍ୟନ୍ତ ବ୍ରହ୍ମା କୁମାର କୁମାରୀ ନ ହୋଇଛ, ସେ ପର୍ଯ୍ୟନ୍ତ ଦାଦାଙ୍କ ଠାରୁ ବର୍ଷା କିପରି ମିଳିବ? ନାତି ଏବଂ ନାତୁଣୀ ଉଭୟଙ୍କୁ ହକ୍ ମିଳିବାର ଅଛି। ବାବାଙ୍କ ବିନା ପୁଣି ଦାଦା କେଉଁଠାରୁ ଆସିବେ? ତେଣୁ ପ୍ରଥମେ ପ୍ରଥମେ ଆମକୁ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ଗୀତାର ଭଗବାନ, ବେହଦର ସଚ୍ଚା ବାବା, ବେହଦର ଶିକ୍ଷାଦାତା ଅଟନ୍ତି। ବାବା ବୁଢ଼ୀ ମାତାମାନଙ୍କ ପାଇଁ ବହୁତ ସହଜ କରି ବୁଝାଉଛନ୍ତି। ଏହା ହେଉଛି ସଙ୍ଗମ ଯୁଗ, ଯେବେ କି ବାବା ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ଏହାକୁ ଘୋର ନର୍କ ବୋଲି କୁହାଯାଇଥାଏ। ସମଗ୍ର ଦୁନିଆ ବିଷୟ ବୈତରଣୀ ନଦୀ ଅଟେ। ବାକି ଏହା କୌଣସି ପାଣିର ନଦୀ ନୁହେଁ, ଏହାକୁ ବିଷୟ ସାଗର ମଧ୍ୟ କହୁଛନ୍ତି। ପରମପିତା ପରମାତ୍ମା ହେଲେ ଜ୍ଞାନର ସାଗର ଏବଂ ରାବଣ ହେଲା ବିଷୟ ସାଗର। ତାଠାରୁ ବିକାର ନଦୀ ପ୍ରବାହିତ ହେଉଛି। ବର୍ତ୍ତମାନ ଆସୁରୀ ସମ୍ପ୍ରଦାୟ ବିଷୟ ସାଗରରେ ଉବୁଟୁବୁ ହେଉଛି। ଏଠାରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ଏହି କଥାକୁ ମଧ୍ୟ କୋଟିକରୁ କେହି ଜଣେ ହିଁ ବୁଝିପାରିବେ। କେହି କେହି ତ ବହୁତ ଭଲ ହୋଇ ମଧ୍ୟ ପୁଣି ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି। କହୁଛନ୍ତି ମଧ୍ୟ ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ, ତଥାପି ପଳାଇ ଯାଉଛନ୍ତି। ଯୁଦ୍ଧଭୂମିରେ ସମସ୍ତଙ୍କର ବିଜୟ ହୋଇନଥାଏ। ଉଭୟ ପାର୍ଶ୍ୱରୁ କେହି କେହି ମରିବେ, କେହି ଜିତିବେ। ହଁ, ଯଦି ପେହଲବାନ ହୋଇଥିବେ ତେବେ ଅଧିକଙ୍କୁ ମାରିବେ, ଯିଏ ଦୁର୍ବଳ ହୋଇଥାନ୍ତି ସିଏ ନିଜେ ମରିଯାଆନ୍ତି। ଏଠାରେ ଯିଏ ଦୁର୍ବଳ ସିଏ ତୁରନ୍ତ ମରିଯାଆନ୍ତି। ତୁମର ରାବଣ ସହିତ ଲଢ଼େଇ ହେଉଛି। କାମ ବିକାରକୁ ଯଦି ହାରିଗଲ ତେବେ ବହୁତ ବଡ଼ ଆଘାତ ଲାଗିଥାଏ। ମାୟାର ବକ୍ସିଂ ହୋଇଥାଏ ନା, କେହି କେହି ତ ବେହୋସ ହୋଇଯାଆନ୍ତି, ପୁଣି ପାଟି କରି ଉଠିଥାନ୍ତି, କେହି ପୁଣି ଛିଡ଼ା ହୋଇଯାଆନ୍ତି। ସେହିପରି ଏଠାରେ ଯଦି କାମ ବିକାରର ଚୋଟ ଖାଇଲ ତେବେ ବହୁ ଜୋରରେ ଧୋକା ଲାଗିବ, କଳା ମୁହଁ ହୋଇଯିବ। କ୍ରୋଧ ପାଇଁ ଏତେ କୁହନ୍ତି ନାହିଁ ଯେତେ କାମ ବିକାର ପାଇଁ କୁହନ୍ତି। ଇଏ ହେଉଛନ୍ତି ଆମର ବହୁତ ବଡ଼ ଶତ୍ରୁ, ଆମକୁ ବହୁତ ଦୁଃଖ ଦେଉଛି। କାମ ବିକାର ଦ୍ୱାରା ହିଁ ବହୁତ ଦୁଃଖୀ ହେଉଛନ୍ତି। କାମ ବିକାର ଦ୍ୱାରା ହିଁ ପତିତ ହେଉଛନ୍ତି। ନାନକ ମଧ୍ୟ କହିଥିଲେ, ମୁତ ପଲିତ କପଡ଼େ ଧୋଏ, ଅର୍ଥାତ୍ ବିକାରଯୁକ୍ତକ ବସ୍ତ୍ର ସଫା କଲେ। ବାବା ଆସି ସେହି ବସ୍ତ୍ରକୁ ସଫା କରୁଛନ୍ତି। ଏହା ତୁମର ପୁରୁଣା ଶରୀର ଅଟେ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଜଣକର ଅଭିନୟ ଅନ୍ୟ ଜଣକ ସହିତ ମିଶିପାରିବ ନାହିଁ। ଏହା ଡ୍ରାମା ଅଟେ ନା, ସବୁଦିନ ଏକ ସମାନ ହୋଇପାରିବ ନାହିଁ। ଏହା 5000 ବର୍ଷର ଡ୍ରାମା ଅଟେ। ଏଥିରେ କେତେ ଦିନ ଥିବ? 2 ଦିନ ମଧ୍ୟ ଏହାପରି ହୋଇପାରିବ ନାହିଁ। ଯାହାକି 5000 ବର୍ଷ ପରେ ପୁଣି ସେହିପରି ପୁନରାବୃତ୍ତି ହୋଇଥାଏ। ଏହା ଅନାଦି ଡ୍ରାମା ଅଟେ। ସେକେଣ୍ଡ ପରେ ସେକେଣ୍ଡ ଅଭିନୟ ଚାଲିଛି, ପୁଣି ଏହାର ପୁନରାବୃତ୍ତି ହୋଇଥାଏ। ଯେଉଁଠି ସତ୍ୟଯୁଗ, କେଉଁଠି ସତ୍ୟଯୁଗ, କେଉଁଠି ପୁଣି ଏହି କଳିଯୁଗ। ସେଠାରେ କ'ଣ ହୋଇଥାଏ, ଏଠାରେ କ'ଣ ହୋଇଥାଏ? ତୁମ ପିଲାମାନଙ୍କୁ ଏବେ ଜ୍ଞାନର ଆଲୋକ ମିଳୁଛି। ଏବେ ତୁମର ଉନ୍ନତିର କଳା ଆରମ୍ଭ ହୋଇଛି। ବାବା କହୁଛନ୍ତି, ବିକାରର ଦାନ ଦିଅ, ତେବେ ବିକାର ଗ୍ରହଣ ଛାଡ଼ିଯିବ। ଏହା ସିଧା କଥା। ବାବା ତୁମଠାରୁ ବିକାରର ଦାନ ନେଉଛନ୍ତି, ତା ବଦଳରେ ଦେଖି ତୁମେ କ'ଣ ଦେଉଛ? ତୁମେ କଉଡ଼ି ଦେଉଛ, ବାବା ତୁମକୁ ଜ୍ଞାନ ରତ୍ନ ଦେଉଛନ୍ତି। ସେଥିପାଇଁ ବାବାଙ୍କୁ ରତ୍ନାକର ସୌଦାଗର ବୋଲି କୁହାଯାଇଥାଏ। ତେବେ ବାବାଙ୍କର ମଧ୍ୟ ଏହି ଡ୍ରାମାରେ ଅଭିନୟ ରହିଛି। ଆତ୍ମା କେତେ ଛୋଟ, କିନ୍ତୁ ସେଥିରେ କେତେ ଶକ୍ତି ରହିଛି, କେତେ ଜ୍ଞାନ ମଧ୍ୟ ରହିଛି। ଏହି ବିନାଶୀ ଜ୍ଞାନ, ଏହି ଅବିନାଶୀ ଜ୍ଞାନ ଦେବତା ମଧ୍ୟ ଡ୍ରାମା, ଏହି ଅବିନାଶୀ ଜ୍ଞାନ ଦେବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି କଳ୍ପ ପରେ ଏହି ଜ୍ଞାନ ଦେବେ। ଏହି ଡ୍ରାମା କେବେ ବିନାଶ ହେବ ନାହିଁ। କେତେ ବିଚିତ୍ର କଥା! ଆତ୍ମାରେ 84 ଜନ୍ମର ପାର୍ଟ ରହିଛି। ଏତେ ଛୋଟ ବିନ୍ଦୁରେ କେତେ ଅଭିନୟ ଭରି ହୋଇ ରହିଛି। ଏହା ବହୁତ ଗୁହ୍ୟ କଥା ଅଟେ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ରୂପ ମଧ୍ୟ ଅଟନ୍ତି, ବସନ୍ତ ବି ମଧ୍ୟ ଅଟନ୍ତି। ତେଣୁ ନିରାକାର ଆତ୍ମା ନିଶ୍ଚିତ ମୁଖ ଦ୍ୱାରା ଶୁଣାଇବେ ନା। ଆତ୍ମା କାନ ଦ୍ୱାରା ହିଁ ଜ୍ଞାନ ଶୁଣିବ। ନଚେତ୍ ଜ୍ଞାନ ସାଗର କିପରି ଶୁଣାଇବେ? ନିଶ୍ଚିତ ବ୍ରହ୍ମା ମୁଖ ଦ୍ୱାରା ଶୁଣିବାକୁ ପଡ଼ିବ। ବିଷ୍ଣୁ ବା ଶଙ୍କର ତ ଜ୍ଞାନ ଦେଇପାରିବେ ନାହିଁ। ଏକମାତ୍ର ନିରାକାରଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ତାଙ୍କଠାରୁ ତୁମେ ଜ୍ଞାନଗଙ୍ଗାମାନେ ସୃଷ୍ଟି ହୋଇଛ। ସାଗର ତ ଜଣେ ଅଟନ୍ତି। ବାବା ହିଁ ଆଦି ମଧ୍ୟନ୍ତର ଜ୍ଞାନ ଦେଉଛନ୍ତି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜାମାନେ ଥିଲେ। ସେଠାରେ 8ଟି ରାଜତ୍ୱ ଚାଲିଲା। ପୁଣି ସେହିମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ଏହି ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ପାଖରେ ହିଁ ଅଛି। ତୁମେମାନେ ହେଉଛ ମୁଖ ବଂଶାବଳୀ ବ୍ରାହ୍ମଣ। ପିତା ସମସ୍ତଙ୍କର ଜଣେ ଅଟନ୍ତି। ଦୁନିଆରେ ଥିବା ବ୍ରାହ୍ମଣ ହେଲେ କୁଖ ବଂଶାବଳୀ, ତୁମେ ହେଲ ମୁଖ ବଂଶାବଳୀ। ସେମାନେ ଶାରୀରିକ ଯାତ୍ରା କରି ପୁଣି ଘରକୁ ଫେରିଯାଆନ୍ତି। କିନ୍ତୁ ଆମର ଯାତ୍ରା ଗୋଟିଏ। ଆମେ ଥରେ ମାତ୍ର ଅମର ଲୋକରେ ଯାତ୍ରା କରୁଛୁ, ଆଉ ଏହି ମୃତ୍ୟୁ ଲୋକକୁ ଆସିବାରେ ନାହିଁ। ସ୍ୱର୍ଗକୁ ଅମର ଲୋକ କୁହାଯାଇଥାଏ। ସେଠାରେ କୌଣସି ଯାତ୍ରା ହୋଇନଥାଏ, କାରଣ ସେଠାରେ ଭକ୍ତି ହିଁ ନାହିଁ। ଏହା ହିଁ ହେଉଛି ବ୍ରହ୍ମାଙ୍କର ରାତ୍ରି, ଯେଉଁଠାରେ ଭକ୍ତିରେ ଯେଉଁଠାରେ ଭକ୍ତିର ଧୋକା ରହିଛି। ଚାରିଆଡ଼େ ଘୁରି ଆସିଲୁ, ତଥାପି ଆପଣଙ୍କ ଠାରୁ ଦୂରରେ ରହିଲୁ। ସ୍ୱର୍ଗର ମାଲିକ କରିଲା ବାଲା ବାବା ମିଳିଲେ ନାହିଁ। ତୁମେମାନେ ଡାକୁଛ, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ତେବେ ପୁଣି ଗଙ୍ଗା ସ୍ନାନ କରିବାକୁ କାହିଁକି ଯାଉଛ? ସିଏ ତୁମକୁ ପବିତ୍ର କିପରି କରିବେ? ଯଦି ଗଙ୍ଗା ଦ୍ୱାରା ପବିତ୍ର ହୋଇପାରିବ, ତେବେ ପତିତ ପାବନକୁ କାହିଁକି ଡାକୁଛ? ଗଙ୍ଗାରେ ସ୍ନାନ କରିବା ପାଇଁ କେତେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବାକି ସବୁ ଭକ୍ତି ମାର୍ଗରେ ଧୋକା ଖାଉଛନ୍ତି। ସେମାନଙ୍କୁ ଯୁକ୍ତିର ସହିତ ପ୍ରଶ୍ନ ପଚାରିବା ଦରକାର, ତେବେ ସେମାନେ ବୁଝିଯିବେ ଯେ ଇଏ ତ ବହୁତ କାଇଦାର ସହିତ ପଚାରୁଛନ୍ତି। ଯଦି ଏକମାତ୍ର ପତିତ ପାବନକୁ ଡାକୁଛ, ତେବେ ପୁଣି ଅନେକଙ୍କ ପାଖରେ ଧୋକା କାହିଁକି ଖାଉଛନ୍ତି? ବାବା କହୁଛନ୍ତି ଯେ ମୁଁ ଆସିଛି ତୁମକୁ ପବିତ୍ର କରି ସ୍ୱର୍ଗର ମାଲିକ କରିବା ପାଇଁ। ତେଣୁ ତୁମ ଭିତରେ ଆନ୍ତରିକ ଖୁସି ରହିବା ଦରକାର ଯେ ବାବା ଆମକୁ ପବିତ୍ର କରି ସ୍ୱର୍ଗର ବର୍ଷା ଦେଉଛନ୍ତି। ବାସ୍ତବରେ ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ, ସେମାନଙ୍କୁ ବାବାଙ୍କ ଠାରୁ ବର୍ଷା ମିଳିଥିଲା। ତୁମେମାନେ ଏକଥା ମଧ୍ୟ ପଚାରି ପାରିବ ଯେ ଲକ୍ଷ୍ମୀନାରାୟଣ ସ୍ୱର୍ଗରେ ମାଲିକ ଥିଲେ, ତେବେ ନିଶ୍ଚିତ ସେମାନଙ୍କର ପ୍ରଜା ମଧ୍ୟ ଥିବେ। ସତ୍ୟଯୁଗରେ ଆରମ୍ଭରେ ତ ସେମାନଙ୍କର ରାଜ୍ୟ ଥିଲା, ଏବେ ତ ତୁମେ ସଙ୍ଗମ ଯୁଗରେ ଅଛ। ଏଠାରେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। କଳ୍ପ କଳ୍ପର ସଙ୍ଗମ ଯୁଗରେ ବାବା ଆସୁଛନ୍ତି। ବାବା ହିଁ ଆସି ସହଜ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଜୀବନ ମୁକ୍ତି ପାଉଛ, ବାକି ସମସ୍ତେ ମୁକ୍ତିକୁ ଯିବେ। ଏହି ଭାରତ ସୁଖଧାମ ଥିଲା ନା, ଏବେ ତ ଦୁଃଖଧାମ ହୋଇଯାଇଛି। ବର୍ତ୍ତମାନ ଦେବୀ ଦେବତା ଧର୍ମ ତ ନାହିଁ, ଯାହାକି ପୁଣି ଥରେ ସ୍ଥାପନ ହେବାକୁ ଯାଉଛି। ତୁମେ ପିଲାମାନେ ରାଜଯୋଗର ଶିକ୍ଷା ନେଇ ରାଜ୍ୟଭାଗ୍ୟ ପାଉଛ, କଣ୍ଟାରୁ ଫୁଲ ହେଉଛ। ଏଠାରେ ସମସ୍ତେ କଣ୍ଟା ସଦୃଶ ଅଟନ୍ତି, ପରସ୍ପରକୁ ଦୁଃଖ ଦେଉଛନ୍ତି, ଅର୍ଥାତ୍ କାମ ବିକାରର ବଶବର୍ତ୍ତୀ ହେଉଛନ୍ତି। ଏବେ ବାବା ତୁମକୁ ଫୁଲ ଭଳି କରୁଛନ୍ତି, ତେଣୁ କାମ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଏଥିପାଇଁ ସାହସ ରଖିବାକୁ ପଡ଼ିବ। ସାହସୀମାନେ ଏହି ମାର୍ଗରେ ଆଗକୁ ଚାଲି ଯାଉଛନ୍ତି। ବାବା ଦେଖୁଛନ୍ତି ଏହାଙ୍କର ଭଲ ସାହସ ଅଛି, ଇଏ କେବେ ତଳକୁ ଖସିଯିବେ ନାହିଁ। ତେଣୁ ଏହିପରି ସାହସୀମାନଙ୍କୁ ଶରଣ ମଧ୍ୟ ଦେଉଛନ୍ତି। କିନ୍ତୁ ଏପରି ନୁହେଁ ଯେ ପୁଣି ସ୍ୱାମୀ ବା ପିଲା ଆଦି ମନେ ପଡ଼ିବେ। ଆରମ୍ଭରୁ ଭଟ୍ଟି ହୋଇଥିଲା, ଭଟ୍ଟିରେ ତ ସବୁ ଇଟା ପୋଡ଼ି ହୋଇନଥାଏ। ଏଠାରେ ମଧ୍ୟ ସେହିପରି ପୁରୁଷାର୍ଥର କ୍ରମ ଅନୁସାରେ ପୋଡ଼ି ହୋଇ ପ୍ରସ୍ତୁତ ହୋଇଯାଉଛନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବ ସଦୃଶ ଏହି ଜ୍ଞାନଯଜ୍ଞରେ ଅନେକ ପ୍ରକାର ବିଘ୍ନ ତ ପଡ଼ି ଚାଲିବ। କେହି କେହି ଅବଜ୍ଞାକାରୀ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ବାବାଙ୍କର କଥାକୁ କେବେ ବି ମାନନ୍ତି ନାହିଁ, ରୁଷି ଯାଆନ୍ତି। ଏହାର ଅର୍ଥ ନିଜର ଭାଗ୍ୟଠାରୁ ରୁଷୁଛନ୍ତି। ସେମାନଙ୍କର ଭାଗ୍ୟ ଉଚ୍ଚ ହୋଇନଥାଏ। ଦେହ ଅଭିମାନ କାରଣରୁ ନିଜ ମତରେ ଚାଲିବାରେ ଲାଗିଯାଆନ୍ତି। ନଚେତ୍ ପ୍ରତି ପଦକ୍ଷେପରେ ଶ୍ରୀମତ ଅନୁସାରେ ଚାଲିବା ଦରକାର। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଶ୍ରୀମତ ଦେଉଛନ୍ତି, ଏପରି ନୁହେଁ ଯେ ପ୍ରେରଣା ଦ୍ୱାରା କାହାକୁ ମତ ଦେବେ। ଯଦି ଏପରି ହୋଇଥାନ୍ତା, ତେବେ ଏହାଙ୍କ ଶରୀରରେ ଆସି ଏତେ ସନ୍ତାନ ଜନ୍ମ କରିବାରେ ଦରକାର ହିଁ କ'ଣ ଥିଲା? ଭଲ ଭଲ ପୁରୁଣା ପିଲାମାନେ ଭାବୁଛନ୍ତି ଯେ ଆମେ ତ ଶିବ ବାବାଙ୍କ ଠାରୁ ସିଧାସଳଖ ବର୍ଷା ନେବୁ। ତାଙ୍କ ପାଖରେ ଦେହ ଅଭିମାନ ବହୁତ ଅଛି। ଏହି କଥାକୁ ସମ୍ପୂର୍ଣ୍ଣ ରୂପେ ମନେ ରଖ ଯେ ଆମର ସଚ୍ଚା ବେହଦର ବାବା ହିଁ ବେହଦର ବର୍ଷା ଦେଉଛନ୍ତି। ବେହଦର ବର୍ଷା ଅର୍ଥାତ୍ ନରରୁ ନାରାୟଣ କରୁଛନ୍ତି। ସେଠାରେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ଥାଏ, ତେଣୁ ଖୁସି ରହିଥାଏ। ଏଠାରେ ଯଦି କାହାର ସ୍ୱାସ୍ଥ୍ୟ ଭଲ ଅଛି ତ ସମ୍ପତ୍ତି ନାହିଁ, କାହାର ଯଦି ସମ୍ପତ୍ତି ଅଛି ତେବେ ସ୍ୱାସ୍ଥ୍ୟ ନାହିଁ। ପିଲା ଯଦି ଜନ୍ମ ନ ହୁଏ ତେବେ ଅନ୍ୟ ପାଖରୁ ପୋଷ୍ୟ କରିଥାନ୍ତି। ସେଠାରେ ଏସବୁ କଥା ହୋଇନଥାଏ।
ସେଠାରେ ତ ଗୋଟିଏ ପୁତ୍ର ନିଶ୍ଚିତ ହେବ। ଏହା ହେଉଛି ଦୁଃଖଧାମ। ରାବଣଠାରୁ ଦୁଃଖର ଅଭିଶାପ ମିଳିଥାଏ। ବାବା ଆସି ଆମକୁ ବର୍ଷା ଦେଉଛନ୍ତି। ଏଠାରେ ତୁମ ପିଲାମାନଙ୍କ ମୁଖ ପ୍ରତିଦିନ ମିଠା କରାଉଛନ୍ତି। ସେଣ୍ଟର ଗୁଡ଼ିକରେ ତ ଗୁରୁବାର ଦିନ ମୁଖ ମିଠା କରାଉଥିବେ। ଏଠାରେ ତ କାନ ମଧ୍ୟ ମିଠା କରାଯାଏ, ତ ମୁଖ ମଧ୍ୟ ମିଠା କରାଯାଏ। ଆତ୍ମା ଏହି କାନ ଦ୍ୱାରା ଅବିନାଶୀ ଜ୍ଞାନରତ୍ନ ଶୁଣୁଛି, ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା ଖାଉଛି, ତେଣୁ ତାର ସ୍ୱାଦକୁ ସେ ଜାଣୁଛି। ତୁମମାନଙ୍କୁ ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହେବାକୁ ପଡ଼ୁଛି ନା? ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1 ଅଛି, ଫୁଲ ଭଳି ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି, କାହାକୁ ବି କଣ୍ଟା ଲଗେଇବାର ଅର୍ଥାତ୍ ଦୁଃଖ ଦେବାର ନାହିଁ। କେବେ ବି ବାବାଙ୍କର ଅବଜ୍ଞା କରିବାର ନାହିଁ କି ରୁଷିବାର ବି ନାହିଁ। ନମ୍ବର 2, ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲିବାର ଅଛି, ନିଜର ମତ ଚଲେଇବାର ନାହିଁ। ଦେହ ଅଭିମାନରେ ଆସି ଆଜ୍ଞାର ଅବଜ୍ଞା କରିବାର ନାହିଁ। ଆଜିର ବରଦାନ, ଆଧ୍ୟାତ୍ମିକ ସମାଜସେବୀ ହୋଇ ହଲଚଲ ପରିସ୍ଥିତିକୁ ଅତିକ୍ରମ କରିବାର ସାହସ ପ୍ରଦାନ କରୁଥିବା ସଚ୍ଚା ସେବାଧାରୀ ହୁଅ। ଆଧ୍ୟାତ୍ମିକ ସମାଜସେବୀ ହୋଇ ହଲଚଲ ପରିସ୍ଥିତିକୁ ଅତିକ୍ରମ କରିବାର ସାହସ ପ୍ରଦାନ କରୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାର। ବର୍ତ୍ତମାନ ସମୟ ଅନୁସାରେ ବିଶ୍ୱରେ ଦିନକୁ ଦିନ ହଲଚଲ ଅଧିକ ବୃଦ୍ଧି ପାଇବ। ଅଶାନ୍ତିର, ହିଂସାର ସମାଚାର ଗୁଡ଼ିକ ଶୁଣିବା ସହିତ ତୁମେ ଆଧ୍ୟାତ୍ମିକ ସମାଜସେବୀ ସନ୍ତାନମାନେ ବିଶେଷ ଭାବରେ ସତର୍କ ରହି ନିଜର ଶକ୍ତିଶାଳୀ ବିଚାରର ତରଙ୍ଗ ଦ୍ୱାରା ସମସ୍ତଙ୍କ ଭିତରେ ଶାନ୍ତି ଏବଂ ସହନ ଶକ୍ତିର ସାହସ ଭରିବାକୁ ହେବ ତଥା ଲାଇଟ୍ ହାଉସ୍ ଭଳି ଆଲୋକର କେନ୍ଦ୍ର ହୋଇ ସମସ୍ତଙ୍କୁ ଶାନ୍ତିର ଆଲୋକ ପ୍ରଦାନ କରିବାକୁ ହେବ। ତେଣୁ ଏହି କର୍ତ୍ତବ୍ୟକୁ ଏତେ ତୀବ୍ର ଗତିରେ ପାଳନ କର, ଯାହାଦ୍ୱାରା ଆତ୍ମାମାନଙ୍କୁ ଆତ୍ମିକ ଆରାମ ମିଳିପାରିବ। ଜଳୁଥିବା ଦୁଃଖର ଅଗ୍ନି ଭିତରେ ଶୀତଳ ଜଳ ଭରିବାରେ ଅନୁଭବ କରିବେ। ସ୍ଲୋଗାନ, ଯଦି ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରିବାକୁ ଚାହୁଁଛ ତେବେ ନିର୍ମାଣଚିତ ହୁଅ। ଯଦି ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରିବାକୁ ଚାହୁଁଛ ତେବେ ନିର୍ମାଣଚିତ ହୁଅ। ଓମ୍ ଶାନ୍ତି।